କରୋନାର ବିଗତ ଦିନ ପରେ ଚଳଚଞ୍ଚଳ ହୋଇଉଠିଛି ଚଳଚ୍ଚିତ୍ର ଜଗତ।
ବାବୁ, ମୂଳ 50,000 ଆଉ ସୁଧ 20,000 ଆଣିଛି।
ତା ସହିତ ଆଗକୁ ଦଶହରା ଆସୁଥିବା ବେଳେ ଦଶହରାକୁ ଆଖି ଆଗରେ ରଖି ରିଲିଜ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର।
ବହୁତ ଦିନ ପରେ ହଲ୍ ଖୋଲିଛି ଆପଣମାନଙ୍କ ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୋର ଫାଷ୍ଟ ଫିଲ୍ମ ଆଜି ହଲ୍ରେ ରିଲିଜ୍ ହେଇଛି। କଟକଣା ତ ପ୍ରାୟ ଉଠିଛି, କିଛି ମାତ୍ରାରେ କୋହଳ ହେଇଛି। ଆଉ ବହୁତ ହି ଭଲ ସିନେମାଟେ ହେଇଛି, ଭଲ ଷ୍ଟୋରି ଅଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ ଭଲ ଫିଲ୍ମଟା।
ଆଜି ବହୁତ ଏକ୍ସାଇଟେଡ୍ ଅଛି। ଆଜି ଏତେ ବଡ଼ କୋଭିଡ ମହାମାରୀ ପରେ ଆମର ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି ଏବଂ ସିନେମା ହଲ୍ ରିଲିଜ୍ ହେଉଛି ଏତେ ପରିସ୍ଥିତି ସତ୍ତ୍ୱେ। ଏବଂ ଗୀତ ସଙ୍ଗୀତ ଜଗତରେ ଆଜି ମୁଁ କହିବି, ଇଏ ଗୋଟେ ନୂଆ ମାଇଲ ଖୁଣ୍ଟ ହେଇକି ଆସିବ। ନୂଆ ପ୍ରକାର ଫ୍ଲେଭରର ଗୀତ ଆପଣମାନେ ଶୁଣିପାରିବେ। ଦର୍ଶକ ଶ୍ରୋତା ବନ୍ଧୁମାନଙ୍କ ପାଇଁ ନୂଆ ଗୀତ, ନୂଆ ଫ୍ଲେଭର ଏବଂ ନୂଆ ଚଏସ୍ର ଗୀତ ତିଆରି ହେଇଛି। ଭଗବାନ କରନ୍ତୁ ଶ୍ରୋତାମାନଙ୍କ ପାଖରେ ଆଦୃତ ହଉ। ଗୀତ ଗୁଡ଼ିକ ନିଶ୍ଚୟ ଭଲ ହବ ଏବଂ ଆମର ହିରୋ ହିରୋଇନ ଯେଉଁମାନେ ଅଛନ୍ତି, ଯେଉଁମାନେ କୋରିଓଗ୍ରାଫର ଭଲ କରିଛନ୍ତି, ଆଦୃତ ହବ। ଭଲ ସିଙ୍ଗର ମାନେ ବି ଗାଇଛନ୍ତି, ଭଲ ଲିରିସିଷ୍ଟ ମାନେ ବି ଲେଖିଛନ୍ତି। ମୁଁ ଚାହୁଁଛି ଆପଣମାନଙ୍କ ଜରିଆରେ ଦର୍ଶକମାନଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ ପହଞ୍ଚୁ।
ମୁଁ ପ୍ରିୟଙ୍କା। ତ ଫାଇନାଲି ଆଜି ମନେ ମନେ ମନ ଖୋଜୁଥିଲା ଫିଲ୍ମ ରିଲିଜ୍ ହେଇଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛି। ବହୁତ କ୍ରାଉଡ୍ ହେଇଛନ୍ତି, ବହୁତ ଭଲ ପାଇବା ମିଳୁଛି। ଆଣ୍ଡ ନିଶ୍ଚୟ ଭାବେ thanks ଜଣେଇବି ଆମ ମିଡ଼ିଆ ଭାଇମାନଙ୍କୁ, ଯାହାଙ୍କ ସପୋର୍ଟ ପାଇଁ ଆମେ ଏଇ ଜାଗାରେ ନଥାନ୍ତୁ। ତାଙ୍କ ସପୋର୍ଟ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଣ୍ଡ ଡେଫିନେଟଲି କହିବାକୁ ଚାହୁଁଛି, ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଗୋଟେ ପାରିବାରିକ ଷ୍ଟୋରି ନେଇକି ହେଇଛି, ଗୋଟେ ଟ୍ରାଇଙ୍ଗୁଲାର ବେସିସ୍ ଷ୍ଟୋରି ହେଇଛି। ଆପଣ ଲାଷ୍ଟ ଯାଏଁ ଏଣ୍ଟରଟେନମେଣ୍ଟ ପାଇବେ ଏଇ ଫିଲ୍ମରେ, because ୟା ତ ରୋମାଣ୍ଟିକ୍ ଅଛି, ଆକ୍ସନ୍ ଅଛି, ବହୁତ ହି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟା ପାଇଁ ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଏ ଫିଲ୍ମଟାକୁ ଡିରେକ୍ସନ୍ ଦେଇଛି ଆମର ଏନ୍ ପାଢ଼ୀ ସାର୍। ଆଣ୍ଡ ଏ ଫିଲ୍ମକୁ ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ାକର ସଜେଇଛନ୍ତି ଆମ ଜି ଅଶୋକ ସାର୍। ବହୁତ ହି ବଢ଼ିଆ ହେଇଛି ଗୀତ ଗୁଡ଼ାକ, ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଣ୍ଡ ଫିଲ୍ମ ଗୁଡ଼ାକ ନିଶ୍ଚୟ ଭାବରେ ମୁଁ ଅନୁରୋଧ କରିବି ଯେ ଏଇ ଦୁର୍ଗା ପୂଜାରେ ଯେତେବେଳେ ବାହାରକୁ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ବୁଲିବେ, ନିଶ୍ଚୟ ଭାବରେ ଫେରିଲା ବେଳକୁ ହଲ୍ରେ ଦେଖିକି ଆସିବେ ମନେ ମନେ ମନ ଖୋଜୁଥିଲା। ଡେଫିନେଟଲି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଦେବେ। ଆଣ୍ଡ ଏ ଫିଲ୍ମକୁ ନିଶ୍ଚୟ ଭାବେ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଆଣ୍ଡ ଏମିତି ଆପଣମାନେ ଫିଲ୍ମ ହଲ୍ ଆସିଲେ, ଆପଣମାନଙ୍କ ଭଲ ପାଇବା ସେୟାର କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ।
ପ୍ରଥମେ ମୋର ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ସମ୍ମୁଖକୁ ଆସିଛୁ, କିନ୍ତୁ ଆପଣମାନଙ୍କୁ ଦେଖିବାକୁ ଆମେ ଚାହୁଁଛୁ। କରୋନା ପାଇଁ 2 ବର୍ଷ ହେଲାଣି ହଲ୍ ବନ୍ଦ ହେଇଯାଇଥିଲା। ଏତେ ପର୍ଯ୍ୟନ୍ତ ବି ହଲ୍ ସମ୍ପୂର୍ଣ୍ଣ ଖୋଲିନି, ତ ଅଳ୍ପ ଅଳ୍ପ ଖୋଲିବାକୁ ଆସୁଛି। ସେଇ ଭିତରେ ବି ଜଣେ ନୂଆ ପ୍ରଡ୍ୟୁସର ଆସିକି ତାଙ୍କର ରିଲିଜ୍ କରୁଛନ୍ତି ମନେ ମନେ ମନ ଖୋଜୁଥାଏ। ତ ନାଁଟା ତ ବହୁତ ସୁନ୍ଦର ହେଇଛି, ଗୀତ ଗୁଡ଼ା ତ ଆପଣଙ୍କ କାନକୁ ଆସିଥିବ, ସେଇଟା ବି ବହୁତ ସୁନ୍ଦର। ତ ଆପଣମାନେ ଆସି ଦେଖିଲେ ଫିଲ୍ମ ବି ବହୁତ ଭଲ ଲାଗିବ। ତ ଆପଣମାନଙ୍କ ପାଇଁ ହିଁ ହଲ୍, ଆପଣ ଆସିଲେ ହଲ୍ ଆହୁରି ଭଲ କି ଖୋଲିଯିବ। ଆପଣମାନେ ସମସ୍ତେ ମାର୍କେଟ ବୁଲୁଛନ୍ତି, ସବୁ ଯାଉଛନ୍ତି ବୁଲିବାକୁ, ସବୁ କିଛି କରୁଛନ୍ତି, କିନ୍ତୁ ହଲ୍ ଆସିଲେ କୋଭିଡ ଯଦି ଭାବୁଥିବେ ତ ସେଇଟା ଠିକ୍ ନୁହଁ। କାହିଁକିନା ହଲ୍ ଆସିଲେ ବି ସେମିତି ଆସିବେ, କୋଭିଡ ଗାଇଡଲାଇନ୍ ଅନୁସାରେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସଲି ବସିବେ, ତ କିଛି ଅସୁବିଧା ହେବନି। ଦଶହରାର ମନୋରଞ୍ଜନ ଆପଣ କରିପାରିବେ। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଢ଼େଇବେ, ଓଡ଼ିଆ ଫିଲ୍ମକୁ ବଢ଼େଇବେ। ଏବେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆସୁଛି। ଫିଲ୍ମ ବହୁତ ଭଲ ହେଇଛି ମାନେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଭଲ କହିବେ ଆଉ ମୋତେ କହିବେ ଯେ ଯାହା ହଉ, ପ୍ରତିଭା ମ୍ୟାଡାମ କହିଥିଲେ, ଫିଲ୍ମ ଦେଖିଲୁ, ତାହେଲେ ଭଲ ଲାଗିଲା। ଧନ୍ୟବାଦ।
ସେହିପରି କଟକସ୍ଥିତ ବୃନ୍ଦାବନ ହଲରେ ଓଡ଼ିଆ ଚଳଚ୍ଚିତ୍ର ମନେ ମନେ ମନ ଖୋଜୁଥିଲାର ପ୍ରିମିୟର ଶୋ ଦେଖିବାକୁ ମିଳିଥିଲା। ଏହି ପ୍ରିମିୟର ଶୋରେ ନାୟକ ଓମକାର ଏବଂ ଦୁଇ ନାୟିକା ନମ୍ରତା ଓ ପ୍ରିୟଙ୍କା ସମେତ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ କଳାକାର ଉପସ୍ଥିତ ରହିଥିଲେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।